ତରଫରୁ ଆଜି ବିଶାଳକାୟ ପ୍ରାୟ 400 ଆବଭ, 400ରୁ ଅଧିକା ହେଲାଣି ବ୍ଲଡ଼ ଇଏ। କାରଣ ନିହାତି ପ୍ରତ୍ୟେକ ଦିନ ବ୍ଲଡ଼ର ଆବଶ୍ୟକତା ଅଛି, କାରଣ ବ୍ଲଡ଼ ଗୋଟେ ଏମିତି ଜିନିଷ, ଥାଲାସିମିଆ ହେଉ, ସିକିଲସିମିଆ ହେଉ, ଏବେ ଦେଖୁଥିବେ ଡେଙ୍ଗୁ ପାଇଁ ମଧ୍ୟ ପ୍ଲେଟଲେଟ୍ ହେଉ, ତ ଅନେକ ଜାଗାରେ ବ୍ଲଡ଼ର ଆବଶ୍ୟକତା ଅଛି। ତେଣୁକରି ସେମାନେ ଆଜି ସ୍ୱେଚ୍ଛାକୃତ ଭାବେ ଆଜି ତାଙ୍କ ଅନୁଷ୍ଠାନ ସବୁ କର୍ମକର୍ତ୍ତା, ଏ ଅଞ୍ଚଳର ମଧ୍ୟ ସମସ୍ତେ ମିଶିକରି ଆଜି ଏଇଟା ଗୋଟେ ହେଇଛି ମେଗା। ତେଣୁକରି ଟାର୍ଗେଟ୍ ଅଛି 500ରୁ ଅଧିକା। ତେଣୁକରି ମୁଁ ଅନୁରୋଧ କରିବି, ପ୍ରତ୍ୟେକ ପୁରୁଷ ଲୋକ 3 ମାସ ଥରେ, ମହିଳାମାନେ 4 ମାସ ଥରେ ଦେବା ଉଚିତ। କାରଣ ଏହାଦ୍ୱାରା କ'ଣ ହେବ ନା, ବ୍ଲଡ଼ ଜନିତ ସମସ୍ୟା, ଯେଉଁମାନେ ରକ୍ତର ଆବଶ୍ୟକତା ଅଛି ସେମାନଙ୍କୁ କେବେ ବି ଅସୁବିଧା ହେବ ନାହିଁ। ତେଣୁକରି ସେଥିପାଇଁ ଆଜି ଏ ଝାରପଡ଼ା ପୂଜା କମିଟିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ଏହାର ମୂଳ ଲକ୍ଷ୍ୟ କ'ଣ ଅଛି? କେତେ ୟୁନିଟ୍ର ସଂଗ୍ରହ ହେବାର ଆଶା ରଖିଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଓଡ଼ିଶା ମୋ ପରିବାର ତରଫରୁ ଆଜି ଆମେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଏଠି ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ ଆମେ କରିଛୁ। ଆମେ ଆଶା ରଖିଛୁ, ଆମ ଟାର୍ଗେଟ୍ ରହିବ 500 ୟୁନିଟ୍ କଲେକ୍ସନ୍ ଆମେ କରିବା ପାଇଁ ଇଏ ରଖିଛୁ। ଯେହେତୁ ରକ୍ତର ଆବଶ୍ୟକତା ବର୍ତ୍ତମାନ ବହୁତ ଆମ ରହୁଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ 500।
କେଉଁ ଅଞ୍ଚଳର ଲୋକ ସବୁ ଆସି ଦେଉଛନ୍ତି?
ଆମର ଝାରପଡ଼ା ପାଖାପାଖି ଅଞ୍ଚଳ ସବୁ।
ଆଜି ମହିଳା ବହୁତ ଆସୁଛନ୍ତି ନା ଜେଣ୍ଟସ୍?
ହଁ, ମହିଳା ଅଛନ୍ତି। ଯେଉଁମାନେ ଦେଇପାରିବେ, ଯାହା ବ୍ଲଡ଼ଟା କାର୍ଯ୍ୟରେ ଲାଗିବ, ସେଇମାନେ ହିଁ ବ୍ଲଡ଼ ଦେଉଛନ୍ତି। ୟଙ୍ଗ ପିଲା ଦେଉଛନ୍ତି, ମହିଳାମାନେ ଦେଉଛନ୍ତି। ତେଣୁ 500 ୟୁନିଟ୍ ଆମର ଟାର୍ଗେଟ୍ ଅଛି, 500 ୟୁନିଟ୍ ପର୍ଯ୍ୟନ୍ତ ଆମେ ଲଗାଇବା ପାଇଁ ଚେଷ୍ଟା।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ମଧ୍ୟ ନିର୍ବାଚନ କୋଅର୍ଡ଼ିନେଟର।
ଆଜିର କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତରେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମୋ ପରିବାର ତରଫରୁ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ତାର ଆଜି ଝାରପଡ଼ା ଦୁର୍ଗା ମଣ୍ଡପରେ, ପୂଜା ମଣ୍ଡପରେ ଆଜି କରାଯାଉଛି। ସେଥିରେ ଆମେ 500ରୁ ଅଧିକ ଟାର୍ଗେଟ୍ କରାଯାଇଛି। ଏଥିରେ ମାନ୍ୟବର ବିଧାୟକ ଅନନ୍ତ ଜେନାଙ୍କ ନେତୃତ୍ୱରେ ମଧ୍ୟ କରାଯାଇଛି। ଏଥିରେ ଆମେ ଯେଉଁ ରକ୍ତଦାତା ଦେଇଛନ୍ତି ଉତ୍ସାହିତ କରୁଛୁ, ଯେଉଁ ରକ୍ତଦାତାକୁ ଆଣିଛନ୍ତି ଉତ୍ସାହିତ କରି ସେମାନଙ୍କୁ ମଧ୍ୟ କୃତଜ୍ଞତା ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବା ତାଙ୍କର ଯେଉଁ ଆହ୍ୱାନ କ୍ରମେ ଯେଉଁ ମା ଭଉଣୀମାନେ ବା ଭାଇମାନେ ଯେଉଁ ଦେଉଛନ୍ତି, ତାଙ୍କର ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ ତାଙ୍କର ଦୀର୍ଘାୟୁ ହେଉ ଏବଂ ଗୋଟେ ରକ୍ତ ଦାତାର ଯେଉଁ ଦେଉଛି, ତାଙ୍କ ତରଫରୁ ଯେଉଁ ଜୀବନଟି ବଞ୍ଚୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ କୃତଜ୍ଞତା ଦେଇଥାନ୍ତି। ଆମେ ଆଶା କରୁଛୁ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ ଏବଂ ସମସ୍ତଙ୍କର ସହଯୋଗ ରହିଛି, ଆଗକୁ ମଧ୍ୟ ରହିବ।
ଭୁବନେଶ୍ୱର ଜିଲ୍ଲା ସମ୍ପାଦକ ବିଜୁ ଜନତା ଦଳ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ ଆପଣଙ୍କର କ'ଣ ସଂକ୍ଷିପ୍ତ ସୂଚନା?
ଆଜି ମାନ୍ୟବର ବିଧାୟକ ଓଡ଼ିଶା ମୋ ପରିବାର ତରଫରୁ ଆମ ଅନନ୍ତ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ଆଜି ଆମେ 33 ଆଉ 32 ୱାର୍ଡ଼ର ରକ୍ତଦାନ ଶିବିର କରିଛୁ। ଆଜି ଫ୍ରେଣ୍ଡସିପ୍ ଡେ ହେଇଥିବାରୁ ଆଜି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁ ସଂଖ୍ୟାରେ ଆମର ଆଜି 500 ପ୍ଲସ୍ ରକ୍ତଦାନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଆହୁରି। ଆଜି ବହୁତ ସଂଖ୍ୟାରେ ବହୁତ ଖୁସିରେ ଲୋକମାନେ, ଏ ଅଞ୍ଚଳ ଲୋକମାନେ ବହୁତ ଖୁସିରେ ଆଜି ରକ୍ତଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ଲୋକଙ୍କ ଜୀବନ ଦାନ, ରକ୍ତଦାନ ମହାପୁଣ୍ୟ ବୋଲି ଭାବି ବହୁ ସଂଖ୍ୟାରେ ଲୋକ ଆସି ଆଜି ଏ ଅଞ୍ଚଳ ଲୋକ ଖୁସି ଭାବରେ ରକ୍ତଦାନ କରୁଛନ୍ତି। ଏଥିପାଇଁ ମୁଁ ମେଟ୍ରୋ ଟିଭିକି ଧନ୍ୟବାଦ ଦେଉଛି। ଆଜି ଆପଣମାନଙ୍କ ମାଧ୍ୟମରେ ପ୍ରସାରଣ କରାଯାଉ।